ଆମେ ସମସ୍ତେ ଜାଣିଛନ୍ତି ଦୀପ। ତା ଭିତରେ ଏ କାର୍ତ୍ତିକ ମାସ ଆସିଲେ ଗୋଟିଏ ଦୀପ ଆସିଥାଏ, ଆକାଶ ଦୀପ। ଏଇ ଆକାଶ ଦୀପ କ'ଣ ପାଇଁ ଆଉ କାରଣ କ'ଣ, ଆଉ କେବେଠୁ ଏ ପରମ୍ପରା ଆରମ୍ଭ ହେଇଛି, ଆଉ ଏ ଆକାଶ ଦୀପ ଜାଳିବା ଦ୍ୱାରା କ'ଣ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଏ କାର୍ତ୍ତିକ ମାସରେ କାହିଁକି ହିଁ ହେଉଛି ଜଳାଯାଇଥାଏ, ତାକୁ ଜାଣିବା ସମସ୍ତେ ଦରକାର। ଆମେ ଦୀପ କଥା ଆସିଲେ ଆମେ କ'ଣ କହିବା ନା ପୂଜା ଦୀପ, ଅଖଣ୍ଡ ଦୀପ। ତାପରେ ଏ ଶ୍ରୀକ୍ଷେତ୍ରର ଦୀପ କଥା ଆସିଲେ ମହାଦୀପ କଥା ଆସିଥାଏ, ଯେ କି ଏକାଦଶୀରେ ମହାଦୀପ ଉଠିଥାଏ। କିନ୍ତୁ ଏ କାର୍ତ୍ତିକ ମାସରେ ସମସ୍ତ ଗ୍ରାମ ଗ୍ରାମରେ ଆଉ କ୍ଷେତ୍ରରେ ଆଉ ମନ୍ଦିରମାନଙ୍କର ପାଖାପାଖି ବା ମଠମାନଙ୍କରେ ସବୁ କ'ଣ ହୋଇଥାଏ ନା ଆକାଶ ଦୀପ ଉଠିଥାଏ। ଏ ଆକାଶ ଦୀପ କ'ଣ? ଆକାଶକୁ ଉପରକୁ, ଅର୍ଥାତ୍ ଆକାଶକୁ ତ ଆମେ ଛୁଇଁ ପାରିବା ନାହିଁ, ଆକାଶକୁ ବା ଅର୍ଥାତ୍ ଭୂମିଠାରୁ ଉପରକୁ ଟିକେ ଉଠିଗଲେ ତାକୁ ଆମେ ଆକାଶକୁ କୁହାଯାଏ। କୁହାଯାଏନି ଆକାଶ ଉପରେ ଅଛି ନା କ'ଣ ଉପରେ ଅଛି କହିଲେ ଆକାଶ ଉପରେ। ସେଇଥିପାଇଁ ଇଏ ଦୀପଟିକୁ ଉପରେ ରହିଥିବା ଦ୍ୱାରା ଏହା ନାମ ହେଉଛି ଆକାଶ ଦୀପ। ଇଏ କ'ଣ ବାଁସ ସାହାଯ୍ୟରେ ତାକୁ ଏକ ମାଟିର ହାଣ୍ଡି, ତା ଭିତରେ ମାଟିର ମଧ୍ୟ ରଖାଯାଇଥାଏ। କ'ଣ ଏକ ଦୀପ, ଦୀପରେ ଘୃତ ଦ୍ୱାରା ବା ତେଲ ଦ୍ୱାରା କେହି କେହି ମଧ୍ୟ କ'ଣ କରିଥାନ୍ତି, ଉପରକୁ ଟେକି ଦେଇଥାନ୍ତି ଆକାଶ ଦୀପ। ଇଏ କାର୍ତ୍ତିକ ମାସର ପୂର୍ଣ୍ଣିମା ଠାରୁ ଆରମ୍ଭ କରି ପୁନର୍ବାର କାର୍ତ୍ତିକ ଯେଉଁ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ମହାଦୀପ ବା ଆକାଶ ଦୀପ ସମ୍ପୂର୍ଣ୍ଣ ଭାବରେ ଜଳେଇଥାନ୍ତି। କେଉଁମାନେ? ବ୍ରତୀମାନେ ଜଳେଇଥାନ୍ତି, ଆଉ ଯେଉଁମାନେ ମଧ୍ୟ କିଛିଟା କିଛି ପୁଣ୍ୟ ଲାଭ କରିବା ପାଇଁ ଦୀପ ମଧ୍ୟ ଜାଳିଥାନ୍ତି। କୁହାଯାଏ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ପୂଜା ଦୀପ ନମସ୍ତେ। ଯେପରି ଭାବରେ ପୂଜା ଦୀପ ଆମର ଶତ୍ରୁକୁ ବିନାଶ କରିଦିଅନ୍ତି, ଇଏ ସେଭଳିଆ ପାପକୁ ମଧ୍ୟ ବିନାଶ କରିଦିଅନ୍ତି ଆକାଶ ଦୀପ। ଯେତେ ଉପରକୁ ଆପଣ ଥିବ ଆକାଶ ଦୀପ, ସେତେ ପାପ ଆପଣଙ୍କର କଟିଥିବ, ସେତେ ପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ଏ ଆକାଶ ଦୀପ ଜଳାଯାଇଥାଏ। ଆଉ ଗୋଟିଏ କଥା ଯେ କି ନୌବାଣିଜ୍ୟ କଥା ଯେତେବେଳେ ଆସିଥାଏ, ଆମର ଉତ୍କଳ ନୌବାଣିଜ୍ୟ କରିବାକୁ ସମସ୍ତେ ଯାଆନ୍ତି, ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଏଇ କାର୍ତ୍ତିକ ମାସ ସମୟରେ, ଆଉ କାର୍ତ୍ତିକ ମାସରେ ଯେତେବେଳେ ନୌବାଣିଜ୍ୟ କରିକି ଫେରୁଥାନ୍ତି, ତାଙ୍କ ପାଇଁ ଆଗରୁ ଲାଇଟ୍ ସିଷ୍ଟମ୍ ନଥିଲା, ଲାଇଟ୍ ହାଉସ୍ ଯେଉଁଭଳି ଭାବରେ ସେତେବେଳେ କ'ଣ ଇଏ ସମସ୍ତ ପ୍ରକାର ଆକାଶ ଦୀପକୁ ଦେଖି ସେ ଜାଣିପାରୁଥିଲେ ଇଏ ଉତ୍କଳର ପ୍ରଦେଶ, ଏଠାକୁ ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଥିଲେ। ଇଏ ମଧ୍ୟ ଗୋଟିଏ ନୌବାଣିଜ୍ୟର କଥା ଆସିଥାଏ। ସେଥିପାଇଁ ଇଏ ପଦ୍ମପୁରାଣରେ ଦୀପ କଥା ମଧ୍ୟ କୁହାଯାଇଛି, କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ଦୀପର ମାହାତ୍ମ୍ୟ। ସେଥିପାଇଁ ଦୀପ ଜାଳନ୍ତୁ, ଦୀପକୁ ଦେଖିଲେ ନିଶ୍ଚିତ ଭାବରେ ନମସ୍କାର କରନ୍ତୁ। ଆଉ ଆକାଶ ଦୀପର ବିଷୟରେ ଅନେକ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବା ପାଇଁ ଯଦି ଆପଣ କିଛି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆଉ ଆପଣ ଯଦି କିଛି ନୂଆ କଥା ଜାଣିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।